ଫ୍ରେଣ୍ଡ, ଅନଲାଇନ୍ ଷ୍ଟଡି ମୁଁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀର ଗନ୍ଧମାର୍ଦ୍ଦନ ପାଠ ପଢ଼ିବା। କାଳ ବିଳମ୍ବ ନକରି ମୁଁ ଡାଇରେକ୍ଟ ପାଠକୁ ଆସୁଛି। ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ। ଦେଖ, ପୁଣ୍ୟଭୂମି ହିଁ ଉତ୍କଳ ଗିରି ଗିରି ଗିରିନଦୀ ବନଭୂମିଭିଃ ବିମଣ୍ଡିତଃ। ଅର୍ଥାତ୍ ପୁଣ୍ୟଭୂମି ହେଉଛି ଉତ୍କଳ। ଉତ୍କଳ ମାନେ ଓଡ଼ିଶା। ଆମ ଓଡ଼ିଶାର ପ୍ରଶଂସା କରିବାକୁ କୁହାହେଉଛି। ଆଉ ଗିରି ନଦୀ ବନଭୂମି, ଅର୍ଥାତ୍ ଗିରି ମାନେ ପାହାଡ଼, ନଦୀ ବୋଲେ ନଦୀ, ବନ ମାନେ ବଣ ଜଙ୍ଗଲ, ଆଉ ଭୂମି ବୋଲେ ଆମ ମାଟି। ଏସବୁକୁ ନେଇକି ଆମ ଉତ୍କଳର ପୁଣ୍ୟଭୂମି ବୋଲିକିରି ଆମେ କହୁଛୁ। ଏତସ୍ୟ ଉଚ୍ଚ ପର୍ବତେଷୁ ଗନ୍ଧମାର୍ଦ୍ଦନଃ ଅନ୍ୟତମଃ। ଏହାର ଉଚ୍ଚତମ ପର୍ବତ, ଯଦି ଆମେ ଭାରତ ମ୍ୟାପକୁ ଦେଖିବା, ଭାରତ ମ୍ୟାପ୍ର ଆମର ବଲାଙ୍ଗୀର ଜିଲ୍ଲାର ଗନ୍ଧମାର୍ଦ୍ଦନ ବୋଲିକିରି ଆମେ ଯେଉଁଟା କହିପାରିବା, ହରିଶଙ୍କର ପାଖରେ ଅଛି ସେଇଟା। ତ ସେଇ ଗନ୍ଧମାର୍ଦ୍ଦନ ପାହାଡ଼କୁ ଅନ୍ୟତମ ବୋଲିକିରି କୁହାହେଉଛି। ଗନ୍ଧମାର୍ଦ୍ଦନ ପର୍ବତମାଳାୟାः ସମୁଚ୍ଚ ଶୃଙ୍ଗସ୍ୟ ଉଚ୍ଚତାः 3234, ଠିକ ଅଛି, 3234 ଫୁଟ ପରିମିତା ଭବତି ବୋଲିକିରି କୁହାହେଉଛି। ଗନ୍ଧମାର୍ଦ୍ଦନ ପର୍ବତମାଳାର ଉଚ୍ଚତମ କେତେ ବୋଲେ 3234 ଫୁଟ। ଫୁଟ ସର ପରୀକ୍ଷାରେ ଆସି ମିଟର ବୋଲିକିରି ଥାଏ, କିନ୍ତୁ ସେଇଟା ଫୁଟ। ଏଷଃ ବଲାଙ୍ଗୀର ବରଗଡ଼ ମଣ୍ଡଳୟୋଃ ପ୍ରାକୃତିକ ପ୍ରାଚୀରಂ ଭବତି। ଏପଟେ ଯଦି ବଲାଙ୍ଗୀର ଅଛି, ଏପଟେ ଯଦି ବରଗଡ଼ ଅଛି, ଏଇ ମଝିରେ ତାମାନେ ଆମର ଗନ୍ଧମାର୍ଦ୍ଦନ ପାହାଡ଼ଟି ଅଛି, ଯେଉଁଟାକି ଗୋଟେ ପ୍ରାଚୀର ପରି ସଦୃଶ ଉପରେ ରକ୍ଷା କରୁଛି। ଖଣିଜ ଦ୍ରବ୍ୟ ନିର୍ମିତମ ଗନ୍ଧମାର୍ଦ୍ଦନ ବିଶ୍ୱ ପ୍ରସିଦ୍ଧ। ଗନ୍ଧମାର୍ଦ୍ଦନ କେବଳ ଖାଲି ପର୍ବତ ନୁହେଁ, ଏଥିରେ ଖଣିଜ ଦ୍ରବ୍ୟରେ ଅନେକ ପ୍ରକାରର ବୃକ୍ଷ ଗୁଡ଼ାକ ବି ଅଛି, ଔଷଧୀୟ ବୃକ୍ଷ ମଧ୍ୟ ଅଛି। ଖଣିଜ ଦ୍ରବ୍ୟରେ ଭରପୁର ବୋଲି କୁହାହେଉଛି। ଏଷଃ ବଲାଙ୍ଗୀରତଃ 27 କ୍ରୋଶಂ ଦୂରେ ଅବସ୍ଥିତ। 27 ମାନେ 27 ଦୂରରେ, ମାନେ 27 କ୍ରୋଶ। 1 କୋଶ equal to ତୁମେ ସେଇଟା ବୋଧେ 1.1.5 କିଲୋମିଟର ନା 1.3 କିଲୋମିଟର। ତ ସେହିପରି 27 କୋଶ ହେଇଯିବ 35 କିଲୋମିଟର ଆଡ଼େ। ଅତଃ ପର୍ଯ୍ୟଟକାନାं ମନಂ ହରତି। ସେଇଥିପାଇଁ ଏଇ ଆଉ ଗୋଟେ ଲାଇନ୍ ଛାଡ଼ିଦେଲା। ଗନ୍ଧମାର୍ଦ୍ଦନ ଘନ ଶ୍ୟାମ ବନରାଜିଭିଃ ପରିବେଷ୍ଟିତଃ। ମାନେ ଗନ୍ଧମାର୍ଦ୍ଦନର ଏଇ ଯେଉଁ ଗଛ ବୃକ୍ଷଲତା ଅଛି, ସେଇ ଘନ ବନରାଜିଭିଃ ମାନେ ପ୍ରବଳ ଘଞ୍ଚ ଜଙ୍ଗଲରେ ଭରପୁର। ଅତଃ ପର୍ଯ୍ୟଟକାନାं ମନಂ ହରତି। ସେଇଥିପାଇଁ ପର୍ଯ୍ୟଟକମାନଙ୍କ ମନକୁ ହରଣ କରିଥାଏ, ଅର୍ଥାତ୍ ଆକୃଷ୍ଟ କରିଥାଏ ବୋଲି କୁହାହେଉଛି। ଅତ୍ର ନାନାବିଧାଃ ପଶୁପକ୍ଷିଣ ନିବସନ୍ତି। ଅନେକ ପ୍ରକାରର ପଶୁପକ୍ଷୀମାନେ ଏଠାରେ ବସବାସ କରନ୍ତି। ଅନେକାଃ ଦୁର୍ଲଭାଃ ଆୟୁର୍ବେଦ ବୃକ୍ଷଲତାଃ ସନ୍ତି। ଅନେକେ ଦୁର୍ଲଭା, ଯାହା ସୁଲଭରେ ମିଳେ ନାହିଁ, ଅର୍ଥାତ୍ ସହଜରେ ଯାହା ମିଳେ ନାହିଁ ତାକୁ ଦୁର୍ଲଭ କହିଥାଉଁ। ଆଉ ସେଇ ଦୁର୍ଲଭ ବୃକ୍ଷ ଗୁଡ଼ାକ ଏଇ ଆମ ଗନ୍ଧମାର୍ଦ୍ଦନରେ ଦେଖିବାକୁ ମିଳେ। ଅତଃ ଗନ୍ଧମାର୍ଦ୍ଦନମ ନିକଷା ଏକ ଆୟୁର୍ବେଦ ମହାବିଦ୍ୟାଳୟ ସ୍ଥାପିତ। ସେଇଥିପାଇଁ ଗନ୍ଧମାର୍ଦ୍ଦନ ନିକଟରେ ଗୋଟିଏ ଆୟୁର୍ବେଦିକ ମହାବିଦ୍ୟାଳୟ, ଯେଉଁଟାକି ଜଡ଼ିବୁଟିର ଆମେ ଯେଉଁ ବିଦ୍ୟାଳୟ କହିଥାଉ, ସେଇଟା କରାଯାଇଛି। ହ୍ୱେନସାଂ ଗନ୍ଧମାର୍ଦ୍ଦନମ ପରିମଲଗିରି ଇତି ଲିଖିତବାନ। ଗନ୍ଧମାର୍ଦ୍ଦନକୁ ପରିମଲଗିରି ବୋଲିକିରି ହ୍ୱେନସାଂ ଇଏ ଲେଖିଥିଲେ। ଗନ୍ଧମାର୍ଦ୍ଦନସ୍ୟ ଉତ୍ତର ପାର୍ଶ୍ୱେ ନୃସିଂହନାଥ ମନ୍ଦିରମ୍ ଅବସ୍ଥିତ। ଗନ୍ଧମାର୍ଦ୍ଦନର ଉତ୍ତର ଦିଗରେ, ଯଦି ଏଇଟା ଗନ୍ଧମାର୍ଦ୍ଦନ ଆମେ ପାହାଡ଼ କରିବା, ଏଇ ଉତ୍ତର ଦିଗରେ ଆଉ ଗୋଟେ ଅଛି କ'ଣ? ନୃସିଂହନାଥ ମନ୍ଦିର ଅଛି। ଏତତ୍ କୋଣାର୍କ ମନ୍ଦିର ଶୈଲ୍ୟାः କାରୁଖଚିତಂ ଭବତି। କୋଣାର୍କ ମନ୍ଦିର ପରି ଏହାର କଳା ଅଛି। କୋଉଟା? ନୃସିଂହନାଥ ମନ୍ଦିରର। ଅତ୍ର ପର୍ବତ ଶିଖରାତ୍ ଜଳପ୍ରପାତାत् ତୁଷାର ଭ୍ରମ ଭବତି। ପର୍ବତ ଶିଖରାତ୍ ଅର୍ଥାତ୍ ପର୍ବତ ଉପରୁ ଏପଟେ କାଣା ତୁଷାରର ମାନେ ବରଫର ପଡ଼ିଥାଏ ବୋଲି କୁହାଯାଇଛି। ଝରଣାಂ କଲନାଦ ଅତୀବ ଚିତ୍ତାକର୍ଷକ। ଏବଂ ଝରଣାର କଲନାଦଟା ଆମ ଚିତ୍ତକୁ ମନକୁ ଅତ୍ୟନ୍ତ ଆନନ୍ଦ ଦେଉଛି। ନୃସିଂହନାଥ ଚତୁର୍ଦ୍ଦଶ୍ୟାମ ଅତ୍ର ଏକା ବିଶାଲା ମେଲା ଭବତି। ନୃସିଂହନାଥ ଚତୁର୍ଦ୍ଦଶୀରେ ଗୋଟେ ବହୁତ ବଡ଼ ମେଲା ହୋଇଥାଏ। ତଦା ଯାତ୍ରିକାଃ ଭକ୍ତାଃ ପରିବାରେଣ ସହ ଆଗଚ୍ଛନ୍ତି। ସେଠାକୁ ପରିବାର ସହିତ ଭକ୍ତମାନେ ଏଠାକୁ ଆସିଥାନ୍ତି। ଭକ୍ତ୍ୟା ଦେବಂ ପ୍ରଣମତି। ଭକ୍ତମାନେ ଦେବତାଙ୍କୁ ପ୍ରଣାମ କରନ୍ତି। ତସ୍ମୈ ପୁଷ୍ପାର୍ଘ୍ୟ ସମର୍ପୟନ୍ତି। ଆଉ ସେ ତାଙ୍କୁ ପୁଷ୍ପ ଅର୍ଘ୍ୟ ଫୁଲ ଦୀପ ଦେଇକି ପୂଜା ଅର୍ଚ୍ଚନା କରିଥାନ୍ତି। ତତ୍ର ପାର୍ବତ ମାର୍ଗେ ହରିଶଙ୍କର ପୀଠମ ଭବତି। ଆଉ ସେ ଯେଉଁ ପର୍ବତ ଅଛି, ଏପଟେ ତ ରହିଲା ନୃସିଂହନାଥ ମନ୍ଦିର, ଏପଟେ ହରିଶଙ୍କର ଅଛି। ତ ଏଇ ପର୍ବତର ରାସ୍ତା ଦେଇକି ସେମାନେ ହରିଶଙ୍କରକୁ ଆସିଥାନ୍ତି। ମାର୍ଗମ ଉଭୟତଃ ପ୍ରାକୃତିକ ଶୋଭା ରମଣୀୟ ଭବତି। ଆଉ ଆସିଲା ସମୟରେ ଏପଟର ଅନେକ ଦୃଶ୍ୟ ଗୁଡ଼ାକ ଦେଖିବାକୁ ବହୁତ ଭଲ ଲାଗେ। ଏଇଟା ଥିଲା ପାର୍ଟ 1। ପାର୍ଟ 2ରେ ମୁଁ ଆହୁରି ଯେଉଁ ରହିଲା ବାକିଟା ମୁଁ ତୁମକୁ ଦେଇଦେବି। ତୁମେ ଆମ ଚ୍ୟାନେଲ୍ ସହିତ ଯୋଡ଼େଇକି ରହିବ।